ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ରଘୁନାଥପୁର ବ୍ଲକ ଅନ୍ତର୍ଗତ ବିଦ୍ୟାଧରପୁର ପଞ୍ଚାୟତରେ ଜୟଯୁକ୍ତ ହୋଇଥିବା ସରପଞ୍ଚ ପ୍ରାର୍ଥିନୀ ଶ୍ରୀମତୀ ସାହେଦା ତବସୁମ ଆଜି ବିଧିବଦ୍ଧ ଭାବରେ ନିଜ ପଞ୍ଚାୟତର ଦାୟିତ୍ୱ ଗ୍ରହଣ କରିଛନ୍ତି। ଦାୟିତ୍ୱ ଗ୍ରହଣ କରିବା ପରେ ସେ ଆମ ପ୍ରତିନିଧିମାନଙ୍କୁ ପଞ୍ଚାୟତର ସୁବିଧା ଅସୁବିଧା ବିଷୟରେ କିଛି କହିଛନ୍ତି, ଆସନ୍ତୁ ଶୁଣିବା।
ସରପଞ୍ଚ। ଆଉ ପ୍ରଥମେ ବାବା ଗୋରଖନାଥ ପାଖରେ ପ୍ରଣାମ। ତାପରେ ବିଦ୍ୟାଧରପୁରବାସୀମାନଙ୍କୁ ମୋର ନମସ୍କାର। ସେମାନଙ୍କ ଆଶୀର୍ବାଦରୁ ମୁଁ ଆଜି ଏ ଜାଗାରେ ବସିଛି। ଆଉ ମୁଁ ଆସିଛି ପଞ୍ଚାୟତର କାମ କରିବା ପାଇଁ। ପଞ୍ଚାୟତର ଗରିବମାନଙ୍କ ମୁହଁରେ କେମିତି ହସ ଫୁଟିବ, ସେଗୁଡ଼ା ହେଉଛି ମୋ ପ୍ରଥମ ଲକ୍ଷ୍ୟ। ଗରିବମାନେ ଯେଉଁ ହଇରାଣ ହେଉଛନ୍ତି, ସେଗୁଡ଼ାକୁ ଦୂର କରିବି। ପଞ୍ଚାୟତ ଦୁର୍ନୀତିମୁକ୍ତ ପଞ୍ଚାୟତ ଗଢ଼ା ହେବ। ପଞ୍ଚାୟତରେ ସମସ୍ତଙ୍କୁ ସମ୍ମାନ ଦିଆହେବ। ପଞ୍ଚାୟତରେ ଯେତିକି ଦୁର୍ନୀତି ଅଛି, ସେସବୁ ମାନେ ଆଉ ହେବନି। ଲୋକମାନଙ୍କ ପାଖକୁ କେମିତି ସୁବିଧା ପହଞ୍ଚିବ, ସବୁ ସୁବିଧା ସରକାର ନବୀନ ପଟ୍ଟନାୟକ ଦେଉଛନ୍ତି, ସେଗୁଡ଼ା କେମିତି ନବୀନ ଲୋକମାନଙ୍କ ପାଖରେ ପହଞ୍ଚିବ, ସେଗୁଡ଼ା ହେଉଛି ମୁଁ ଦୃଢ଼ ସଂକଳ୍ପ ନେଉଛି। ମୋ ମାନେ ପଞ୍ଚାୟତବାସୀମାନଙ୍କୁ କେମିତି ଖୁସି ସବୁ ସୁବିଧା ଦିଆଯିବ, ସେଗୁଡ଼ା ହେଉଛି ମୋର ପ୍ରଥମ ଲକ୍ଷ୍ୟ। ସମସ୍ତଙ୍କ ମୁହଁରେ ହସ ଫୁଟିବ, ସମସ୍ତେ ଖୁସିରେ ରହିବେ। ସମସ୍ତ ସରକାରଙ୍କ ପ୍ରତ୍ୟେକ ଯୋଜନା ସମସ୍ତଙ୍କୁ ଦିଆଯିବ ଆଉ ସମସ୍ତଙ୍କ ପାଇଁ ଖୁସି, କେମିତି ଖୁସିରେ ରହିବେ, ସେଗୁଡ଼ା ଆମେ କରିବୁ। ଆଉ ସ୍ୱପ୍ନ ହେଉଛି, ଆଜି ମୋ ବାପା 30 ବର୍ଷ ମାନେ ରାଜନୀତି କରୁଛନ୍ତି। ତାଙ୍କର ସ୍ୱପ୍ନ ଅଛି କି ସିଏ ପଞ୍ଚାୟତବାସୀଙ୍କି ସମସ୍ତଙ୍କୁ ଏକ କରିବେ, ସମସ୍ତଙ୍କୁ ନେଇକି ସିଏ ଗୋଟେ ପଞ୍ଚାୟତ ଗଠନ କରିବେ। ସମସ୍ତ ଗରିବ ହଟିବେ ଆମ ପଞ୍ଚାୟତରୁ। ଗରିବ ଯେଉଁଟା ଅଛନ୍ତି, ଲୋକମାନେ ବହୁତ ହଇରାଣ ହେଉଛନ୍ତି ଆମ ପଞ୍ଚାୟତରେ। ଲୋକମାନଙ୍କ ଘର ନାହିଁ, ପାଇଖାନା ନାହିଁ, ରାସ୍ତା ନାହିଁ। ପ୍ରପର୍ ଯାହା ସରକାର ଦେଉଛନ୍ତି, ଲୋକମାନଙ୍କ ପାଇଁ ପହଞ୍ଚି ପାରୁନି। କେମିତି ଲୋକମାନଙ୍କ ପାଖକୁ ସେଗୁଡ଼ା ପହଞ୍ଚିବ, ଏଗୁଡ଼ା ଆମେ କେମିତି ସମସ୍ତେ ଲୋକ ମୁହଁରେ ହସ ଫୁଟିବ, କେମିତି ଖୁସିରେ ରହିବେ, ସେଗୁଡ଼ା ହେଉଛି ବାପାଙ୍କର ପ୍ରଥମ ଲକ୍ଷ୍ୟ। ସେ ବାପା ସେଥିପାଇଁ ଆଜି ଏଠି ଆସିଛନ୍ତି ଆଉ ଲୋକମାନେ ବି ବାପାଙ୍କୁ ସପୋର୍ଟ କରି ଆଶୀର୍ବାଦ କରିଛନ୍ତି, ତାଇ ମୁଁ ଆଜି ଏ ଜାଗାରେ ବସିଛି।
ଜଗତସିଂହପୁରରୁ ରାଜେଶ କୁମାର ବାରିକଙ୍କ ରିପୋର୍ଟ, 7 ନ୍ୟୁଜ୍ ଓଡ଼ିଶା।